ଯୁଦ୍ଧ ଜିତିବା ପାଇଁକି ସମୟ ଲାଗିବ, କାହିଁକିନା ନ୍ୟାୟର ବ୍ୟକ୍ତି ଶ୍ରୀ ନବୀନ ପଟ୍ଟନାୟକ। ବୈଠକ ଉପରେ ବୈଠକ ବସି ସାରିଲାଣି। ତାଙ୍କ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିବାର ଅଛି। ଦ ରିଅଲ୍ ଭିଲେନ୍ ଯେଉଁମାନେ ଲୁଚିକି ଅଛନ୍ତି ଗୋଟେ ମହିଳା ପଛରେ, ସେଇଟା ଧରିବାର ଦରକାର, କାହିଁକିନା ସେମାନେ ହିଁ ଗୋଟେ ମହିଳା କାର୍ଡ଼, ଭିକ୍ଟିମ୍ କାର୍ଡ଼, ଏଇ ସୋସାଇଟି ଗୋଟେ ମହିଳା ଭିକ୍ଟିମ୍ ଏଇଭଳି ଶବ୍ଦକୁ ଜଲ୍ଦି ଗ୍ରହଣ କରିଦେବ, ନେଗେଟିଭ୍ ନ୍ୟୁଜ୍କୁ ଜଲ୍ଦି ଗ୍ରହଣ କରିବ। ଆଉ ଏଇ ଦୁଇ ତିନିଟା ଚ୍ୟାନେଲ୍ ଯେଉଁମାନେ ମିଥ୍ୟା ଉପରେ ମିଥ୍ୟା ଉପରେ ମିଥ୍ୟା ଉପରେ ମିଥ୍ୟା, ତାଙ୍କ ଚ୍ୟାନେଲରେ ଯଦି TRP ବଢ଼ୁଛି ମୋ ନାଁ ନେଇକି, ମନ୍ମଥ ରାଉତରାୟ ନାଁ ନେଇକି, ମନ୍ମଥ ରାଉତରାୟରେ କିନ୍ତୁ ଏତିକି ମନେ ରଖିଥାନ୍ତୁ, ବହୁତ ସୁନ୍ଦର ସୁନ୍ଦର AI photo କାଢ଼ିଛନ୍ତି। ମୁଁ ଦେଖିକି ବହୁତ ଖୁସି। ମୁଁ ନିଜକୁ ଜାଣିନଥିଲି ମୁଁ ଏତେ ସୁନ୍ଦର ଦେଖାଯାଏ ବୋଲି। ଭାଇ ଓ କି ନିଶ, କି ମୁକୁଟ, କି ଭେଷ, ଆରେ ବାহ! ମୁଁ ସେଇଥିରୁ ଭାବିଲି ଯେ ଇଏ ବେଶରେ ଯଦି ଅଭିମନ୍ୟୁ, ଯଦି ମୁଁ ଯାହା ନିଜକୁ ଭାବୁଛି, ଯଦି ବାହାରି ପଡ଼ିବେ ରଣଭୂମିରେ, ମୁଁ ଆଜି ଅଧା ତାଙ୍କ ବିରୋଧୀ ତ ସେଇଠି ହିଁ ଶୋଇପଡ଼ିବେ। ମାନେ ଏତେ ସୁନ୍ଦର ସୁନ୍ଦର ହେଡ଼ଲାଇନ୍ସ, ସୁନ୍ଦର ସୁନ୍ଦର ରୂପ ମୋର, ବାহ! ଧନ୍ୟବାଦ ଆପଣଙ୍କ ଚ୍ୟାନେଲ୍ସକୁ, ଧନ୍ୟବାଦ ଆପଣ ଏଡ଼ିଟରକୁ, ଧନ୍ୟବାଦ ଆପଣଙ୍କ ଆନିମେସନ୍ ବ୍ୟକ୍ତିଙ୍କୁ। କିନ୍ତୁ ହେଡ଼ଲାଇନ୍ସଟା ବି ସୁନ୍ଦର ବନାଉଛନ୍ତି ଆପଣ, ତ ମୋତେ ଘରେ ଘରେ ପହଞ୍ଚାଇବାକୁ ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ ପ୍ରକୃତରେ ନବୀନ ସେନା ଆମେ, ନବୀନ ସେନା ଅଭିମନ୍ୟୁ ଆମେ, ନା ଆଗ ଦେଖୁଛୁ ନା ପଛ। ଆମ ନେତା ପାଇଁ ଆମେ ପୁରା ପୁରା ସମର୍ପିତ। ଆମେ ଦରକାର ପଡ଼ିଲେ କ'ଣ ମୃତ୍ୟୁ ବି ଗ୍ରହଣ କରିବୁ ଆମ ନେତା ପାଇଁ। ଅପମାନ ସହିବାର ପ୍ରଶ୍ନ ଉଠୁନାହିଁ। ଅନ୍ୟାୟର ବ୍ୟକ୍ତି ଆମେ ସୋସାଇଟିରେ ସମସ୍ତେ ଜାଣିଛେ ଏମାନେ କ'ଣ ସାଜିଶ କରୁଛନ୍ତି, କିଏ କେଉଁ ଦଳ ଡେଇଁବାକୁ ସାଜିଶ କରୁଛି, କିଏ ତାଙ୍କ ମାନେ ଏଇ ଦଳ ଭିତରେ ପୋଜିସନ୍ ନେବାକୁ ଚେଷ୍ଟା କରୁଛନ୍ତି। ହେଲା, ସେ ତାଙ୍କର ମୋଟିଭରେ ଅଛନ୍ତି, ସେ ଦଳ ଫରେ ନାହାନ୍ତି। ତ ଯେତେ ଆମକୁ ଦାବିବେ ଆମେ ସେତେ ଫୁଟିକି ବାହାରିବୁ ଭାଇ। ଆମେ ହେଉଛେ ସେ ରକ୍ତର, ଏ ମାଟିର ପାଇକ ପୁଅ। ଆମେ ଅଭିମନ୍ୟୁ ଭଳିଆ ଯେଉଁ ଆମେ ନେଇଛୁ ପ୍ରଣ ଯେ ଆମ ନେତାକୁ ଯିଏ ବି ଆଙ୍ଗୁଠି ଉଠେଇବ, ଅନ୍ୟାୟର କଥା କହିବ, ଆମେ ବରଦାସ୍ତ କରିବୁ ନାହିଁ। ତା ମାନେ ଯାହା ରିଜଲ୍ଟ ହେଇଯାଉ, କ'ଣ ହେଇଯିବ, କ'ଣ ଅଧିକାର ହେଇଯିବ ମୋ ସେଥିରେ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଅଛି, ଯେତିକି ସମୟ ଅଛି, ଲଢ଼େଇ ହେବ ଆଉ ନ୍ୟାୟ ପାଇଁ ଲଢ଼େଇ ହେବ। ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଡାଇଲଗ୍ ଗୋଟେ କରିଥିଲେ ଶ୍ରୀ ରାଜେଶ କୁମାରଙ୍କର ଗୋଟେ ଫିଲ୍ମ ଅଛି ଆନନ୍ଦର, ମନେ ରଖିଥାନ୍ତୁ, ଜିନ୍ଦଗି ବଡ଼ି ହୋନି ଚାହିଏ, ଲମ୍ବି ନାହିଁ। ତ ଯେତିକି ସମୟ ଅଛି ବଡ଼ କାମ କରିକି ଦେଖେଇବି, ଉଦାହରଣ ସ୍ୱରୂପ ବନେଇକି ଦେଖେଇବି, ଲୋକ ଜାଣିବେ ଯେ ଲଢ଼ୁଆ ପୁଅ ଲଢ଼େଇ କରିଛି। ଫାଇଣ୍ଡ ଗୁଡ଼େ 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 ହେଇସାରିଲେଣି, ଆଉ କିଛି ତାଙ୍କ ପଛ ଆମରି ଦଳର ବ୍ୟକ୍ତି ଭାଇ, ଆମେ କାହିଁ ପର ଦଳକୁ ଯିବୁ? ଆମେ ପର ଚ୍ୟାନେଲ୍ ମାନେ ଜାଣିଛୁ କେଉଁମାନେ ବୈଠକ କରୁଛନ୍ତି ବସିକି, ଏଇଟା ପ୍ରି ପ୍ଲାନ୍ ହେଉଛି, କେଉଁ ସମୟରେ ଟେଲିକାଷ୍ଟ ହେବ, କ'ଣ ହେଡ଼ଲାଇନ୍ସ ବସିବ, ସେ ବ୍ୟକ୍ତି କ'ଣ କହିବେ, ଏଇଟା ସବୁ ଚ୍ୟାନେଲ୍ ସାଥିରେ ସେଟିଂ ହେଇକି କଥାବାର୍ତ୍ତା ହେଇକି ଏଇଟା କାମ ହେଉଛି। ତ ଏଇ ଯେଉଁ ଅଭଦ୍ର କାମ, ଏଇ ଯେଉଁ ଶସ୍ତା କାମ, ସେଇ ବିଚାରଧାରାର ବ୍ୟକ୍ତିମାନେ କରିବେ। ସେ ରେଭଲ୍ୟୁସନ୍ ବେଶୀ ଦିନ ନାହିଁ। ମୁଁ ଜଳ ଜଳ ଦେଖୁଛି, 6 ମାସ ହଉ, ବର୍ଷେ ହଉ, କିନ୍ତୁ ସେ ଦିନ ଆସିବ, ସେ ଯେଉଁ ନେପାଳୀ ଜାବଡ଼ା ଯେମିତି ହେଲେ ବସିବ, ଭଗବାନ ଯେମିତି ହେଲେ ବୁଲେଇକି ସେ ନେପାଳୀ ଜାବଡ଼ାଟା ବସେଇବେ। କିନ୍ତୁ ଆମେ ଜାଣିଛୁ ଯେ ଆମ ଦଳର ବି କିଛି ବ୍ୟକ୍ତି ଅଛନ୍ତି, ବୈଠକ ବାରମ୍ବାର ହେଉଛି, ସବୁ କଥା ମିଡ଼ିଆକୁ କହିହେବନି, କାହିଁକିନା ଏଇଟା ବହୁତ ସିରିୟସଲି ନିଆଯାଇଛି। ଏ ବାଜି ଏଇଭଳି ବ୍ୟକ୍ତି ରେଗୁଲାରଲି ଏହା କରୁଛନ୍ତି। ଆଉ ମୁଁ ଅନୁରୋଧ କରିବି ଆମର ସବୁଠୁ ଅନୁଭବୀ ରାଜ୍ୟସଭା ମେମ୍ବର ଶ୍ରୀ ଦେବାଶିଷ ସାମନ୍ତରାୟଙ୍କୁ ଯେ ଟିକେ ଯଦି ତାଙ୍କୁ କେଉଁଠି ବି ଅଭିଯୋଗ ଭଳି ଲାଗୁଛି, ତାଙ୍କୁ ଯଦି ଲାଗୁଛି କିଏ ପୀଡ଼ିତ ଅଛନ୍ତି, ତାଙ୍କୁ ଠିକ୍ ବାଟ ଦେଖାନ୍ତୁ। ଦଳର ଯେଉଁ ସିଷ୍ଟମ୍ ଅଛି ଯେ ଯଦି ଆପଣ ପୀଡ଼ିତ ଅଛନ୍ତି, ଆପଣ ଡିସିପ୍ଲିନାରୀ ବୋର୍ଡ଼କୁ ଯାଇପାରିବେ, ଆପଣ ମହିଳା ସଭାପତିଙ୍କ ପାଖକୁ ଯାଇପାରିବେ, ଆପଣ ଆପଏଣ୍ଟମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଡାଇରେକ୍ଟ ନେଇପାରିବେ। ସେଠି ଯାଇକି ଆଗ ଅଭିଯୋଗଟା ଆପଣ ରିଟର୍ନ ଅଭିଯୋଗ ଦେଇଛନ୍ତି ଯେଉଁ ଫର୍ମାଟ୍ରେ ଥାଏ। ଯଦି ଆପଣ ଦଳରେ ଏତେ ବର୍ଷ ରହିଛନ୍ତି ଆଉ ଆପଣ ଦଳର ସିଷ୍ଟମକୁ ଜାଣିପାରୁନାହାନ୍ତି, ତାହେଲେ ଆପଣ କି ଦଳରେ ଥିଲେ? ତ ମୁଁ ଆଶା କରୁଛି ଯେ ଶ୍ରୀ ଦେବାଶିଷ ସାମନ୍ତରାୟ ସମସ୍ତଙ୍କୁ, ସମସ୍ତ ତାଙ୍କ ହିସାବରେ ଯେଉଁମାନଙ୍କୁ ଅନ୍ୟାୟ ହେଇଛି ତାଙ୍କୁ କହିପାରିବେ ଯେ ଠିକ୍ ଫରମରେ ପହଞ୍ଚନ୍ତୁ। ଫରମରେ ନ୍ୟାୟ ଯେତେବେଳେ ନ ମିଳିଲା, ଆପଣ ମିଡ଼ିଆକୁ ଯାଆନ୍ତୁ। ଆଗ ମିଡ଼ିଆ ଯାଇକି ତାପରେ ଫରମକୁ ଆସିବାର କ'ଣ ମତଲବ? ଏତିକି ତ ମୁଁ ଆଶା କରୁଛି ଶ୍ରୀ ଦେବାଶିଷ ସାମନ୍ତରାୟଙ୍କଠୁ, ଏତିକି ଟିକେ ନେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।